ଆଜି ଆମେ ଆଲୋଚନା କରିବା ବୃଷ ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାରଣ ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଲାଇଫ୍ରେ ମଧ୍ୟ କରିକି ଦେଖିବେ, ବହୁତ କିଛି ଲାଭ ବା ବେନିଫିଟ୍ ମଧ୍ୟ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖୁଛନ୍ତି, ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, କାରଣ ପ୍ରତ୍ୟେକ ଦିନ ଭିଡ଼ିଓ ଏଭଳିଆ ଏଭଳିଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବେ। ତ ବୃଷ ରାଶିରେ ଡିସେମ୍ବର ମାସରେ ଯେମିତି ଦେଖାଯାଉଛି କି ଏ ମାସରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତା ସହିତ ଏ ମାସ ସେତେ ଭଲର ଯିବ ନାହିଁ ଏବଂ କାର୍ଯ୍ୟରେ ମଧ୍ୟ ବାଧା ଜନ୍ମିବ। ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କୁ ଲେଟ୍ରେ ହେବ, ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ, ବାଣୀରେ ଖଟାସ ମଧ୍ୟ ଆସିପାରେ, ଆପଣଙ୍କ ବାଣୀ ବହୁତ ତୀକ୍ଷ୍ଣ ହୋଇପାରେ। ତେଣୁ ଆପଣଙ୍କର ବାଣୀ ଉପରେ ପ୍ରଥମରୁ କହିଦେଉଛି ଆପଣମାନଙ୍କୁ କଣ୍ଟ୍ରୋଲ ନିହାତି ରହିବା ଦରକାର, ନହେଲେ ଆପଣ ହେବା କାମ ତ ବିଗିଡ଼ିବ, ତା ସହିତ କାର୍ଯ୍ୟରେ ମଧ୍ୟ ଆପଣ ବାଧା ଜନ୍ମିବ। ଦେହ ପ୍ରାୟତଃ ଆପଣଙ୍କର ରହିବ, ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ ଏବଂ ଥଣ୍ଡା, କଫ, ଜ୍ୱର, ମୁଣ୍ଡବିନ୍ଧା ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗିପାରେ। ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ, ଦୁଶ୍ଚିନ୍ତାରେ ମଧ୍ୟ ମାନସିକ ଦୁଶ୍ଚିନ୍ତା ହେବା ଦ୍ୱାରା ନିଦ ମଧ୍ୟ ଆପଣ ଠିକ୍ ନ ହେବା ଦ୍ୱାରା ମଧ୍ୟ ଆପଣଙ୍କୁ ଅସୁବିଧାରେ ମଧ୍ୟ ଲାଗିପାରେ, ଥଣ୍ଡା ଆପଣଙ୍କୁ ମଧ୍ୟ ରହିବ। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗନ୍ତୁ ଏ ମାସ। ଅର୍ଥ ସଙ୍କଟ ମଧ୍ୟ ଲାଗି ରହିବ, ଧନ ଆପଣଙ୍କୁ ଅଭାବ ଲାଗି ରହିବ ଏବଂ ଧନ ମଧ୍ୟ ଅଭାବ ରହିବା ଦ୍ୱାରା ଆହୁରି ମଧ୍ୟ ମାନସିକ ଦୁଶ୍ଚିନ୍ତା ଆପଣ ବୁଡ଼ି ରହିବେ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଅଶାନ୍ତି ଦେଖାଯିବ। ତା ସହିତ ମଧ୍ୟ ଚାକିରିରେ ମଧ୍ୟ ଆପଣ ଶତ୍ରୁମାନେ ଆପଣଙ୍କ ପଛରେ ଲାଗିଯିବେ। ଆପଣ ଯେଉଁମାନେ ସାଙ୍ଗରେ କାମ କରୁଛନ୍ତି, ଆପଣଙ୍କ ସାମ୍ନାରେ ଯେଉଁମାନେ ମିଠା ମିଠା କଥା କହୁଛନ୍ତି, ସେଇମାନେ ହିଁ ଆପଣଙ୍କର ପଛଆଡ଼େ ଆପଣଙ୍କର ଦୁର୍ନାମ ମଧ୍ୟ ବା ଆପଣଙ୍କର ଖରାପ ଗୁଣକୁ ମଧ୍ୟ ଲୋକଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ତେଣୁ ସତର୍କ ରହିବେ। ଚାକିରି ଯଦି କରୁଥିବେ, ଯେହେତୁ ଅଶାନ୍ତି ଲାଗି ରହିବେ, ଚିଡ଼ଚିଡ଼ା ରହିବେ, ଚାକିରିର ସମସ୍ୟା ଦେଖାଯିବ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ଲୋକଙ୍କ ସହିତ ଯେଉଁ ମିଶୁଛନ୍ତି ଟିକେ ସତର୍କ ରହିବେ। ନିଜର ଗୁପ୍ତ କଥା ମଧ୍ୟ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ ବା ଆପଣଙ୍କର ୱିକ୍ ପଏଣ୍ଟ କାହା ଆଗରେ କୁହନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଦୁଃଖଦାୟକ ଦେବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ମଧ୍ୟ କ୍ଷତିର ଆଶଙ୍କା ରହିଛି। ତେଣୁ ବ୍ୟବସାୟର ମଧ୍ୟ ବି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ସେୟାର ମାର୍କେଟ ବା କୌଣସି ଜାଗାରେ ମଧ୍ୟ ଆପଣ ପଇସାକୁ ଫସାନ୍ତୁ ନାହିଁ, ନହେଲେ ସେ ପଇସା ମଧ୍ୟ ଆପଣଙ୍କର ବୁଡ଼ି ଯାଇପାରେ। ତେଣୁ ସତର୍କ ରହିବା ଦରକାର ଏ ମାସ। ପଢ଼ାପଢ଼ିରେ ମଧ୍ୟ ବି ଅଶୁଭ ଫଳ, ପଢ଼ାରେ ମନ ଲାଗିବ ନାହିଁ, ପଢ଼ିବା ପାଇଁ ବି ଭଲ ଇଚ୍ଛା ହେବ ନାହିଁ। ତେଣୁ ମନେ ରଖନ୍ତୁ, ପଢ଼ାରେ ଭଲ ପାଇଁ ଆପଣ ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଆପଣ ବାପା ମାଆଙ୍କର ପାଦ ଛୁଅନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ମଧ୍ୟ ଟିକେ ଆପଣଙ୍କର ଦୂର ହେବ ବା ପାଠପଢ଼ାରେ ମଧ୍ୟ ମନ ଲାଗିବ। ଏବଂ ଯଦି ପାରିବେ, ଯେହେତୁ ଆପଣ ବିଦ୍ୟାର୍ଥୀ, ପ୍ରତ୍ୟେକ ଦିନ ମଧ୍ୟ ଆପଣ ଟିକେ ଯୋଗ ଆଦି କରନ୍ତୁ ବା ପ୍ରାଣାୟାମ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଆପଣଙ୍କର ମାଇଣ୍ଡ ଟିକେ କନଷ୍ଟାଣ୍ଟ ରହିବ। ତା ସହିତ ମଧ୍ୟ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସେତେ ମାତ୍ରାରେ ସୁଖ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। କିନ୍ତୁ ଯଦି ନିଜେ ନିଜକୁ କଣ୍ଟ୍ରୋଲ କରିବେ, ଅନ୍ୟକୁ ଭଲ ପାଇବା ଦେବେ, ଅନ୍ୟର ବ୍ୟବହାର ଆପଣ ଠିକ୍ ରଖିବେ, ଅନ୍ୟକୁ ବା ପ୍ରେମ ଆପଣ ସ୍ୱାମୀଙ୍କୁ ଦେବେ ବା ସ୍ୱାମୀଙ୍କ ସହିତ ଭଲ ବ୍ୟବହାର କରିବେ, ବା ଆପଣଙ୍କୁ ସମସ୍ୟା ଆସୁ ବା ଆପଣଙ୍କୁ ଦୁଃଖ ଆସୁ, ଆପଣ ସେଇଟା କାହା ଆଗରେ ପରିପ୍ରକାଶ ନ କରି ନିଜ ଛାତି ଭିତରେ ସେ କୋହକୁ ରଖିକି ଯଦି ଆପଣ କାହାକୁ ସୁଖ ଦେବେ, ତାହେଲେ ମଧ୍ୟ ଏ ମାସ ଆପଣଙ୍କ ପାଇଁ ସୁଖ ଯିବ। ତେଣୁ ଆପଣ ଉପରେ ଆପଣଙ୍କର ହିଁ କଣ୍ଟ୍ରୋଲ ରହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, କିନ୍ତୁ ମଝିରେ ମଝିରେ ଖଟମଟ ହେବ, ଯେଉଁଥିପାଇଁ ମଧ୍ୟ ପାରିବାରିକ ଜୀବନ ଦୁଃଖମୟ ହେବ। ତେଣୁ ଚେଷ୍ଟା କରିବେ ନିଜର ବାଣୀ, ନିଜର ବ୍ୟବହାର, ନିଜର କଥାବାର୍ତ୍ତା ଉପରେ କଣ୍ଟ୍ରୋଲ ରହିବା ଦରକାର। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ଆପଣ ଅତ୍ୟଧିକ କାହାକୁ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ ବା ଆପଣ ପାର୍ଟନରକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ ବା ତାଙ୍କଠୁ କିଛି ଅଧିକା ଆପଣ କିଛି ଚାହାନ୍ତୁ ନାହିଁ, ନହେଲେ ଆପଣଙ୍କୁ ମଧ୍ୟ ଦୁଃଖ ମିଳିବ। ତେଣୁ ପାର୍ଟନର ସହିତ ମଧ୍ୟ ଆପଣ ବ୍ୟବହାର ଠିକ୍ ରହିବା ସହିତ ତାଙ୍କ ସହିତ ମଧ୍ୟ ଆପଣ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ପ୍ରେମ ସମ୍ପର୍କରେ ମଧ୍ୟ ଯେମିତି ଆପଣଙ୍କର କୌଣସି ଦରାର ଆସିବ ନାହିଁ ବା କୌଣସି ଖଟାସ ହେବ ନାହିଁ। ତା ସହିତ ମାସ ଆରମ୍ଭରୁ ଆପଣ କିଛିଟା ସୁଖ ମଧ୍ୟ ପ୍ରାପ୍ତ ହେଇପାରେ ଏବଂ କିଛିଟା କଠିନ ପରିଶ୍ରମ ଦ୍ୱାରା ମଧ୍ୟ ଆପଣ ହିଁ କାର୍ଯ୍ୟ ସଫଳ ହେବେ। ତେଣୁ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଏ ମାସ ଖୁସି ରଖିବା ପାଇଁ ତାହେଲେ କଠିନ ପରିଶ୍ରମ ମଧ୍ୟ କରନ୍ତୁ। କଳି ଝଗଡ଼ା ଏ ମାସ ନିଶ୍ଚିତ କାହା ସହିତ କାହା ସହିତ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ହଉ ବା ଆପଣ ଅନ୍ୟ କୌଣସି ଲୋକ ସହିତ ହଉ, କଳହ ଯୋଗ ଏ ମାସ ନିହାତି ରହୁଛି। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ସାଇଲେଣ୍ଟ ରହିବାଟା ଆପଣଙ୍କ ପାଇଁ ବେଟର ହେବ। ଯେକୌଣସି କଥା ପାଇଁ ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। ତେଣୁ ସତର୍କ ରହିବେ, ନହେଲେ ହାତରୁ ପଡ଼ି କିଛି ଆପଣଙ୍କର ଅତି ମୂଲ୍ୟବାନ ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। ସମ୍ମାନ ହାନି ମଧ୍ୟ ଏ ମାସ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ ଲାଗିବା ଦ୍ୱାରା ଆପଣଙ୍କୁ ଲୋକମାନେ ଖରାପ ହେଇପାରନ୍ତି ବା ଆପଣଙ୍କର ସମ୍ମାନ ହାନି ମଧ୍ୟ ହେଇପାରେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି ଏ ମାସ। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥିବେ ସତର୍କତା ଅବଲମ୍ବନ କରିବା ଦରକାର, ଅନ୍ୟମନସ୍କ ମଧ୍ୟ ନ ହେବା ଦରକାର। ତା ସହିତ ମଧ୍ୟ ଶତ୍ରୁ ମଧ୍ୟ ଆପଣଙ୍କୁ ଟିକେ ଘେରିବା ପାଇଁ ଚେଷ୍ଟା କରିବେ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ, ଯେଉଁଦ୍ୱାରା କି ଶତ୍ରୁ ମଧ୍ୟ ଟିକେ ହାନି ହେବେ। ବନ୍ଧୁ ମିଳନ ଏ ମାସ ମଧ୍ୟ ହେବ। ନୂଆ କରି ବନ୍ଧୁ ହଉ ବା ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ଦେହ ପୀଡ଼ା ମଧ୍ୟ ଲାଗି ରହୁଛି, ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ। ଧନ ମଧ୍ୟ କିଛିଟା ଅଂଶରେ କ୍ଷୟ ହେବ, ଯେଉଁଦ୍ୱାରା କି ବନ୍ଧୁବର୍ଗ ଆସିବା ଦ୍ୱାରା ମଧ୍ୟ ଧନ ମଧ୍ୟ ଖର୍ଚ୍ଚାନ୍ତରେ ପଡ଼ିବେ ଏବଂ ଧନ ମଧ୍ୟ ବ୍ୟୟ ହେବ। ତା ସହିତ ମଧ୍ୟ କର୍ମଚଞ୍ଚଳ କିଛିଟା ମାସ ଶେଷ ଆଡ଼କୁ ରହିବେ ଏବଂ ପ୍ରଶଂସା ଲାଭ ମଧ୍ୟ କରିପାରନ୍ତି। ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଯଦି କିଛି ଅସୁବିଧାରେ ପଡ଼ୁଛନ୍ତି, ଯଦି କାହାଠୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ମିଳିବ ମାସ ଶେଷ ଆଡ଼କୁ। ଧନ ମଧ୍ୟ ପ୍ରାପ୍ତି ମାସ ଶେଷ ଆଡ଼କୁ କିଛି ଦେଖାଯାଉଛି। କିଛି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ମଧ୍ୟ ପ୍ରାପ୍ତ ହେବ। ତା ସହିତ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି ଆପଣ ନୀରବ ହେଇଯିବେ ମାସ ଶେଷ ଆଡ଼କୁ, ଟେନସନ୍ ପାଇଁ ହଉ ବା କୌଣସି କଥା ପାଇଁ ହଉ, ସାଇଲେଣ୍ଟ ରହିବେ ଏବଂ ସାଇଲେଣ୍ଟ ରହିବାଟା ହିଁ ଆପଣଙ୍କ ପାଇଁ ବେଟର। କାରଣ ଆପଣ ବାଣୀ ବା ଆପଣ ଭଲ ଲୋକଙ୍କ ପାଇଁ କହୁଥିବେ, କିନ୍ତୁ ସେଇଟା ଲୋକମାନେ ଉଲ୍ଟା ବୁଝିବେ ବା ଲୋକ ଭାବିବେ ଆପଣ ତାଙ୍କୁ ଖରାପ ପାଇଁ କହୁଛନ୍ତି। ତେଣୁ ଚେଷ୍ଟା କରନ୍ତୁ ଯେତିକି ଦରକାର ସେତିକି କଥା କହିବା ପାଇଁ। ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି ଏ ମାସ, ତେଣୁ ବ୍ୟୟ ମଧ୍ୟ ଅତ୍ୟଧିକ ହେବ ଏ ମାସ। ଖର୍ଚ୍ଚାନ୍ତ ପଡ଼ିବେ, ମାନସିକ ଦୁଶ୍ଚିନ୍ତା ହେବ, ପୁଣି ଆପଣ କାହାଠୁ ଧାର କରଜ ମଧ୍ୟ କରିଦେବେ। ତେଣୁ ଧନ ଖର୍ଚ୍ଚ କରିବା ପୂର୍ବରୁ ଏ ମାସ ଟିକେ ଭାବିଚିନ୍ତି କରନ୍ତୁ। ତା ସହିତ ମାସ ଶେଷ ଆଡ଼କୁ କିଛି ସୁଖ ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାମୀ ସ୍ତ୍ରୀ ଭିତରେ କିଛିଟା ପ୍ରେମ ସମ୍ପର୍କ ମାସ ଶେଷ ଆଡ଼କୁ ଦେଖାଯାଉଛି। କିଛି କଥାକୁ ନେଇକି ମଧ୍ୟ ଆପଣ ଧୈର୍ଯ୍ୟ ହାନି ଯାଇପାରନ୍ତି, ଅଧୈର୍ଯ୍ୟ ହେଇପାରନ୍ତି। ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ, କାରଣ ଯେହେତୁ ସମୟ ବର୍ତ୍ତମାନ ଖରାପ ଅଛି, ପୁଣି ସମୟ ମଧ୍ୟ ଭଲ ଆସିବ। ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଆଶା ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେବ। କିଛି ଉଚ୍ଚ ଆଶା ମଧ୍ୟ ଆପଣ କରିପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଡିସେମ୍ବର ମାସ ଆପଣଙ୍କ ପାଇଁ 60%, 60% ଭଲ ଯିବ, 40% ଆପଣଙ୍କ ପାଇଁ ଖରାପ ଯାଉଛି। ତେଣୁ ଆପଣ ସତର୍କ ରହିବେ। କେତେ ଗୁଡ଼ା ଉପାୟ ମଧ୍ୟ କହୁଛି, କରନ୍ତୁ, ମାସଟି ମଧ୍ୟ ଆପଣ ଯେମିତି ଭଲରେ ଯିବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣ ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟା ସମୟରେ ଦର୍ଶନ କରନ୍ତୁ। ସକାଳ ସମୟରେ ଦର୍ଶନ କଲେ ଇଏ ଅତ୍ୟନ୍ତ ଶୁଭ ରହିବ। ତା ସହିତ ଘରର ଯେଉଁମାନେ ବଡ଼ ତାଙ୍କର ପାଦ ଛୁଅନ୍ତୁ। ମ୍ୟାରେଜ ଯଦି କରିଛନ୍ତି ସ୍ୱାମୀଙ୍କର ପାଦ ଟିକେ ଛୁଅନ୍ତୁ, ବା ଆପଣ ଯଦି ପାରିବେ ଆପଣଙ୍କର ଶାଶୁ ଶ୍ୱଶୁର ମଧ୍ୟ ପାଦ ଛୁଅନ୍ତୁ, ବା ଆପଣ ଯଦି ପୁଅ ତାହେଲେ ମଧ୍ୟ ଆପଣଙ୍କର ବାପା ମାଆଙ୍କର ପାଦ ଟିକେ ଛୁଅନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ହେବ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ମଧ୍ୟ ପ୍ରଦାନ କରନ୍ତୁ, ବା ମାସର ଶେଷରେ ଯେଉଁ ଇନକମ୍କୁ ଆପଣ ଆସୁଛି ଘରକୁ, ସେ ଟଙ୍କାରୁ କିଛି ମଧ୍ୟ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ବା କୌଣସି ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ବାଣୀ ଉପରେ ଆପଣଙ୍କର ନିହାତି କଣ୍ଟ୍ରୋଲ ରହିବା ଦରକାର। ଆପଣଙ୍କର ବ୍ୟବହାର ଉଗ୍ର ଯେମିତି ନ ହେବା ଦରକାର। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ଜଳ ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂର ପାଇଁ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ତୁଳସୀ ପୂଜା ମଧ୍ୟ କରନ୍ତୁ। ତୁଳସୀ ଗଛ ମୂଳେ ମଧ୍ୟ ଘିଅ ଦୀପ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ଆପଣ ଯଦି ପାରିବେ ଧଳା ଜାତୀୟ ଜିନିଷ ମଧ୍ୟ ବ୍ୟବହାର ଟିକେ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ମଧ୍ୟ ଧଳା ଜିନିଷ ବା ଧଳା କପଡ଼ା, ଧଳା ରୁମାଲ ଯଦି ଆପଣ ପାଖରେ ରଖନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଆପଣଙ୍କର ବାଣୀ ଯେହେତୁ ଟିକେ ଖଟାସ ରହିବ ବା ଟିକେ ଉଗ୍ର ରହିବ, ତେଣୁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ଟିକେ ବହି ପଢ଼ନ୍ତୁ, ବା ଆପଣ କୌଣସି ଏମିତି ଜାଗାକୁ ଯାଆନ୍ତୁ ଯେଉଁଦ୍ୱାରା କି ମାନସିକ ଚିନ୍ତାରୁ ଆପଣ ମୁକ୍ତ ହେବେ ବା ମନ ଆପଣଙ୍କର ଯେମିତି ଖୁସି ରହିବ, ସେଇଭଳିଆ ଜାଗାକୁ ଯାଆନ୍ତୁ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣଙ୍କୁ ପ୍ରଥମରୁ ମଧ୍ୟ କହିସାରିଛି, ଭିଡ଼ିଓ ଶେଷରେ ମଧ୍ୟ କହୁଛି କି ବାଣୀ ଉପରେ ଯଦି ଆପଣ କଣ୍ଟ୍ରୋଲ କରିନେବେ, ଭଲ ଯେଉଁ ଆପଣଙ୍କର ମାସଟା ଚାହୁଁଛନ୍ତି ଭଲ କଟିବା ପାଇଁ, ତାହେଲେ ମଧ୍ୟ ଆପଣ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ବ୍ୟବହାର ଉପରେ କଣ୍ଟ୍ରୋଲ ରଖନ୍ତୁ, ବା ଆପଣ କଥା କହିଲା ବେଳେ ଟିକେ ଭାବିକି କହିକି କୁହନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ କାମ ଗୁଡ଼ିକ ବିଗିଡ଼ିବ ନାହିଁ ବା ଲୋକମାନେ ଆପଣଙ୍କୁ ଖରାପ ଭାବିବେ ନାହିଁ ବା ଆପଣଙ୍କ ଘରେ କଳି ଝଗଡ଼ା ମଧ୍ୟ ସୃଷ୍ଟି ହେବ ନାହିଁ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସ ମଧ୍ୟ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଆପଣ ହିଁ ଚାହିଁଲେ ଆପଣ ମାସଟିକୁ ଭଲ କରିପାରିବେ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ, ଲାଇଫରେ ଆପଣ ସୁଖ ଶାନ୍ତିରେ ରହିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।